ଇବା ଝୁରି ଫେର ଦଉଛ କେ? ଇଟା କୋବି ବହରେ ଦେଲ ନା କାଁ ହୋ? ଫେର୍ ଥରେ ତମକେ ମନକେ ସ୍ୱାଗତ କରୁଛେ ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ। ଆଜ ଗୋଟେ ବଜାର ଦେଖମା, ଯେନ୍ଟାକି ଲେଢ଼ିମଙ୍ଗ ବଜାର। ଇ ବଜାରରେ ଶାଗ ତୁନ୍ କେନ୍ତା ରେଟ୍ ଅଛି ଦେଖମା, ତାନୁ ଯଦି ଶାଗ ତୁନ୍ ଭଲ ଲାଗ୍ବା ଟିକେ ଘିନମା। ହେନ୍ତା ଗୋଟେ ବଜାର ନେଇକରି ଆଇଛେ ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ। ବେଶୀ ଡେରି ନି କରିକା ମୁଇଁ ଯଦୁମଣି ଆରମ୍ଭ କରୁଛେ ଆଜିର ଭିଡ଼ିଓ ଲେଢ଼ିମଙ୍ଗ ଶାଗ ସବଜି ବଜାର ନୁ। ଲେଢ଼ିମଙ୍ଗ ବଜାର, ଇ ବଜାରରେ ଶାଗ ତୁନ୍ ଫ୍ରେଶ୍ ଫ୍ରେଶ୍ ଆସି, ଯେନ୍ଟାକି ଏଠାନେ ଚାଷୀ ମାନେ ବହୁତ ଅଛନ୍। ଇ ଏରିଆର ଘରେ ଘରେ ଚାଷୀ ଅଛନ୍, ଯେନ୍ଟାକି ଲେଢ଼ିମଙ୍ଗ ବଜାର ନେଇକି ଶାଗ ସବଜି ଆନିଥିସନ୍। ଆଉ ଏଇନା ଗୋଟେ କଥା, ଯେନ୍ଟାକି ପହଲା ପହଲା ଯେନ୍ ଶାଗ ତୁନ୍ ବାହାରିଥିସି ଫ୍ରେଶ୍ ଫ୍ରେଶ୍ ନୂଆ ନୂଆ ଶାଗ ତୁନ୍ ମାନେ ଇ ଲେଢ଼ିମଙ୍ଗ ବଜାର ନିକେ ପହଲା ଆଇଥିସି। ଇ ଲେଢ଼ିମଙ୍ଗ ବଜାରରେ ଶାଗ ତୁନ୍ ବି ଟିକେ ପରେ ବଢ଼ିଆ ମିଲସି। ହେନ୍ତା ଗୋଟେ ବଜାର ଲେଢ଼ିମଙ୍ଗ ବଜାର। ସେଆଡ଼ୁ ଧରିକିରା ଇଆଡ଼େ ବି ବଜାର ବସୁଛେ। ଦେଖମା ଏଠାନେ କେନ୍ତା କେନ୍ତା ଶାଗ ତୁନ୍ ମାନେ ଅଛେ। ଇନା ପରେ ଜବରଦସ୍ତ ପାନ୍ ମିଲସି। ପହଲା ପାନ୍ ନୁ ଷ୍ଟାର୍ଟ କର୍ମା ପଚରାବାରଟା। ଦାଦା, ପାନ୍ କେତେ ଲେଖା ଦଉଛ?
5 ଟଙ୍କା।
5 ଟଙ୍କା ଲେଖା। ଦାଦାର ପାନ୍ ଭଲ ଲାଗୁଛେ?
ହଇ ହଉ।
ଭଲ ଲାଗୁଛେ। ପହଲା ପାନ୍ ଖଣ୍ଡେ ଚାବିକିରା ଷ୍ଟାର୍ଟ କରବ ବଜାରେ, ଯେନ୍ଟା କି ଏଠାନେ ସାରୁ ପଚରାମା କେତେ ଲେଖା ରେଟ୍ ଦଉଛନ୍। ବାବା, ସାରୁ କେନ୍ତା ଦଉଛ?
ସାରୁ?
ହଁ।
40 ଟଙ୍କା ଯେ 30 ଟଙ୍କା ଲଗାଉଛେ।
କେନ୍ ଆଇଛ?
ମୁଇଁ?
ହଁ।
ବୁଦେଲଖାନି।
ବୁଦେଲଖାନି ନୁ। ଭାଇ ସାହେବ, କେନ୍ତା ବିଣା ଦଉଛ ଏଟା?
ଦୁଇଟାକେ 10।
ଦୁଇଟା କି 10। ଆଉ ବାବା, ତମରଟା ଖେଜା ମୋଟେ ଦେଇଛ ଯେ?
ଏଟା 10 ଟଙ୍କା ଖେଜା।
10 ଟଙ୍କା ଲେଖା। ତମେ କେନୁ ଆଇଛ?
ଆମେ ସୁଆମାଲ।
ସୁଆମାଲ। ଏଟା ମର୍ଚି କେତେ ଲେଖା ଦଉଛ ଏଟା?
10 ଟଙ୍କା।
10 ଟଙ୍କା ଲେଖା। ତମେ କେନୁ ଆଇଛ ଯେ?
ସିଆମାଲ।
ସିଆମାଲ। ଇ ଦୁନିଆ ଥି ଯେତ୍କି ବି ଲୋକ ଅଛନ୍ ସବୁ ଚାଷୀ ମାନଙ୍କର ତଲେ। କାଁଜେ କହିଲେ ସେମାନେ 40 ଟଙ୍କା ସାମାନ କି 30 ଟଙ୍କା ଦେସନ୍, 20 ଟଙ୍କାଟା 10 ଟଙ୍କା ଥି। ଚାଷୀ ନି ହେଲେ କିଛି ନି ହେ, ଦରକାର ପଡ଼ଲେ ସୋଚ ବି ଦେସନ୍। ଚାଷୀ ମାନଙ୍କର ମନ ଭିତରେ ଗୋଟେ ଲୋଭ ଜିନିଷଟା ନି ଥାଏ। କେନ୍ତା କରୁଛ ଝୁନଗା? 40 ଲେଖା। ଖୁବ୍ ନହେଲେ କମ ବେଶୀ କରୁଛ କି? ହେନ୍ତା। ଏଟା ବାଇଗଣ କେନ୍ତା ଖେଜା ମଡ଼େଇ ଦେଇଛ?
10 ଟଙ୍କା, 10 ଟଙ୍କା, 10 ଟଙ୍କା।
10 ଟଙ୍କା ଲେଖା। ଜରି ସିଟା 10 ଲେଖା।
ଏଁ?
ଏଇଟା ଜରି ସିଟା?
ସବୁ 10 ଟଙ୍କା।
ଓହୋ।
ଶସ୍ତା।
ପୋଟଲ କେନ୍ତା କରିଛ?
60।
60। ଇ ବଜାର ନିକେ ଆସବାର୍ ଲାଗି ହେଲେ ଧାରୁଆଡ଼ିହି ବାଟେ ଯଦି ଆଉଛ ବୋଲେ 3 କିଲୋମିଟର ପଡ଼ବା। ଇ ବଜାରଟା ଖାଲି ସୋମବାର ଦିନ ବସି, ଯେନ୍ଟା କି ହପ୍ତେକେ ଥରେ। ପୋଟଲ କେନ୍ତା ଦଉଛ ବଡ଼ି? କେତେ ଲେଖା ଦଉଛ ପୋଟଲ? 40। ଆଉ ଟମାଟର କେନ୍ତା ଦଉଛ ଟମାଟର? 30 ଲେଖା। କୁନ୍ଦୁରୁ କେନ୍ତା ଦଉଛ ବୁଆ? ହଁ, ପାଏକେ 10। କୋବି ବହରେ ଦେଲ ନା କାଁ ହୋ? କେତେ ଲେଖା ଦଉଛ କୋବି? 100 ଟଙ୍କା ଲେଖା। ନିଜର ଚାଷ କରଲା କି? ନିଜରଟା। କେନୁ ଆଇଛ ତମେ? ବାବୁଚି ବିଡି। ଓ ଆ ଝୁନଗା କେନ୍ତା ଦଉଛ?
40 ଲେଖା କେଜି।
40, 40। ହଇ ହଇ। ଭେଣ୍ଡି କେନ୍ତା ଦଉଛ ଭେଣ୍ଡି? ପାଏ 20। ଯୋ ବାଇଗଣ, ବାଇଗଣ କେତେ? 60। ଆଉ ଦାଦା, ବଜାର ଆଇଛ?
ହଁ ଦାଦା, ଆଇଛୁ, ଆଇଛୁ।
ବଜାର କେନ୍ତା ଭଲ ଲାଗୁଛେ?
ଭଲ ଲାଗୁଛେ।
ଇ ବଜାରଟା କେତେ ବରଷ ହେଲାନ ବସୁଛେ ନା?
7-8 ବର୍ଷ ହେଲା।
7-8 ବର୍ଷ ହେଇଗଲାନ। ଏଟା ପଞ୍ଚାୟତ ବାଲା ବଜାର ନା?
ହଁ, ପଞ୍ଚାୟତ ବଜାର।
ଦାଦା, ମିକ୍ସଚର ପା କେନ୍ତା କରିଛ? 35 ଲେଖା। ସବୁ ଗୁଟେ ରେଟ୍?
30 ବି ଅଛେ।
କେନ୍ଟା 30? ହେଟା। ଇଟା ଝୁରି ମାନେ କେନ୍ତା ଖେଜା ପଡୁଛ ଏଟା? 20 ଲେଖା। କେନୁ ଆଇଛ ତମେ? ଲେଢ଼ିମଙ୍ଗନୁ। ଆଉ ଆ କଦଲ କେନ୍ତା ଦଉଛ? 40, 40 ଲେଖା।
ହଁ, ହଁ।
କାଣା ଗଛ ଜଗେଇଛ କାଁ କଦଲ ଗଛ?
ଭାଇ ଗୋ।
କେନୁ ଆଇଛ ତମେ?
ତିଲେମଲ୍ଟି।
ତିଲେମଲ୍ଟି।
ହଁ, ହଁ।
ଝୁନଗା କେନ୍ତା ଦଉଛ ଗୋ ଝୁନଗା? 40 ଲେଖା। ଏ ଲହ ଶାଗ କେନ୍ତା ଦଉଛ, ଲହ ଶାଗ?
ଲହ ଶାଗ?
ହଁ? ଲହ ପତର ଏଇଟା? ଲହ ପତର ଏଇଟା? କେତେ ଲେଖା ଦଉଛ ଏଟା?
ଶୁଖଲା ତ।
ହଇ, କେତେ ଲେଖା ଦଉଛ? ପାଏକେ କେତେ ଲେଖା?
ପାଏକେ 10।
ଓ, ହେଟା କହୁଛେଁ। ଆଉ ଏଇଟା ପପିତା ମାନେ?
ହେଟା 10 ଟଙ୍କା।
10 ଟଙ୍କା। ଏଇଟା ମୂଲା କେନ୍ତା ପଡ଼ା ମାନଛ? 10 ଟଙ୍କା। ଆଉ ହେଣୁଆ? ଏଇଟା ହେଣୁଆ କେନ୍ତା ଦଉଛ, ହେଣୁଆ?
20 ଟଙ୍କା ଲେଖା ଡବା। ଭାଇ ସାହେବ, କେନ୍ତା ଦଉଛ ବଡ଼ି?
20 ଟଙ୍କା ପାଞ୍ଚଟା।
ଭାଇ, ଭାଜି ଖୁବ୍ ପକେଇଛ କେ?
ହଁ, ଖୁବ୍ ପକେଇଛୁ।
ପକେଇଛ। ବାବା, ତମରଟା ଖେଜା ମଡ଼େ ଦେଇଛ? 10। ପୁଟଲ କେନ୍ତା ଲେଉଛ ପୁଟଲ?
ପୋଟଳ ପା 10।
ପା 10।
ସେ ମାଲ।
ଏଟା ଲେସୁନ କେନ୍ତା ଖେଜା ମଡ଼େ ଦେଇଛ? ହେଁ? 10 ଟଙ୍କା ଲେଖା। ପାଏ ନେଲେ କେତେ ପଡୁଛି ଏଇଟା? ଲେସୁନ ପାଏ କେତେ ପଡୁଛି? 20 ଟଙ୍କା ଲେଖା। ବଢ଼ିଆ ବଢ଼ିଆ ଭାଜି ଅଛି ଗୋ। ଭାଜି ଖୁବ୍ ଖୁବ୍ ପକେଇଛ କେ? କେନୁ ଆଇଛ ତମେ? ହେଁ? ସୁଆମାଲନୁ। କରଲା କେନ୍ତା ଦଉଛ କରଲା? ହେଁ? 10 ଟଙ୍କା ପା। ତମେ କେନୁ ଆଇଛ? ସୁଆମାଲନୁ। ଆଉ ବାବା, ତମେ କେନୁ ଆଇଛ?
ଆଜ୍ଞା, ସୁଆମାଲ।
ସୁଆମାଲ। ଇଟା କାଣା, ଏଇଟା ଫୁରଲା ଆଜ୍ଞା? ଇଟା କାଣା ପହଲା ପହଲା ବାହାରୁଛେ?
ସରିଗଲା।
ସରିଗଲା ନୁହେଁ? ଡୁଡ଼କା କେନ୍ତା ଦଉଛ ଡୁଡ଼କା?
ଆଜ୍ଞା, 20 ଟଙ୍କା।
20 ଟଙ୍କା ଲେଖା ଏଇଟା। ଫୁଲ କେତେ ଲେଖା କରୁଛ ଫୁଲ? 90 ଟଙ୍କା ଲେଖା। ଘର ଜଗାଲା କି?
ଘର ବୋଲେ ଘିନି ଆଣୁଛୁ।
ହେନ୍ତା ହେ। ମାଖନ କେନ୍ତା ଦଉଛ ମାଖନ?
ମାଖନ 30 ଟଙ୍କା କିଲୋ।
ଇଠି କାଟିଛ କେତେ ଲେଖା? 10 ଟଙ୍କା ଲେଖା। ଆଉ ଦାଦା, ଆଇଛ?
ହଁ, ବଜାର ଆଇଛୁ।
ବଜାର ଭଲ ଲାଗୁଛେ?
ହଁ, ଭଲ ଅଛି।
ଟମାଟର କେନ୍ତା ଦଉଛ ଦାଦା? 40 ଲେଖା।
ମାଖନ କେତେ ଲେଖା?
ଚାଷୀ ମିର୍ଚି ଆଜ୍ଞା ଅଛି ଆମର ଉପର ବାଲା।
ଏଇଟା ଉପର ଟିଙ୍ଗା ମରିଚି ଆଜ୍ଞା?
ହଁ ଆଜ୍ଞା।
ଏଇଟା କେନ୍ତା ଦଉଛ ଏଟା ଖେଜା?
ଏଟା 90 ଗ୍ରାମ 10 ଟଙ୍କା ଆଜ୍ଞା।
ହେନ୍ତା ହେ। କେନୁ ଆଇଛ ତମେ?
ସୁଆମାଲ ନ।
ସୁଆମାଲନୁ। ଆଉ ବାବା, କେନୁ ଆଇଛ ତମେ, କେନୁ ଆଇଛ?
ଲେଢ଼ିମଙ୍ଗରେ।
ଲେଢ଼ିମଙ୍ଗର।
ଲେଢ଼ିମଙ୍ଗର ବଜାରରେ ଶାଗ ତୁନ୍ ଫ୍ରେଶ ପାଇବା ସଙ୍ଗେ ସଙ୍ଗେ ଲୋକମାନଙ୍କର ସଙ୍ଗେ କଥା ଦିପତ ଲାଗବ, ଏନ୍ତା ବଢ଼ିଆ ଲାଗ୍ସି ନି କହନ।
ପାତଲଘଣ୍ଟା କେତେ ଲେଖା ଦଉଛ ବୋ? 40। ସବୁଆଡ଼େ ଯାଉଛେ ନା ମୁଇଁ।
ଖାଲି ଶାଗ ତୁନ୍ ବୋଲିକିରା ନି, ଏଠାନେ ଝୁରି ମିଲସି, ଯେନ୍ଟା କି ଶୁଖା ଝୁରି। ପତର ମନକେ ଦଉଥିସନ୍, କେତେ ଲେଖା ରେଟ୍ କରିଛନ୍ ଟିକେ ପଚରାମା ଏଠାନେ।
ଝୁରି କେନ୍ତା ଦଉଛ ବଡ଼ି? ସବୁ ପତର ତିନିଟା। ଇଟା କାଣା ଚୁରିଆ ଝୁରି ଆଜ୍ଞା? ହେଁ? ଚୁରିଆ ବାଲା କି ଘିନା ବାଲା? ଓହୋ।
ଘିନୁଆ ବାଲା ଝୁରି ପରେ ହୋ, ଇନେ ପତର ଥି ଦଉଛନ୍ ଟା।
ଝୁନଗା କେନ୍ତା ଦଉଛ ଦାଦା? ହେଁ? 40 ଲେଖା।
ଇଆଟା ଦେଖ, ବଜାର ପୁରା ଭରଦର ଲାଗିଛେ ବାଗିର ଲାଗୁଛେ। ଇଠାନେ ନୂଆ ନୂଆ ଜିନିଷ ମାନେ ଆଇଛନ୍।
ଇଟା କାଣା ବଢ଼େଲ ପାଚିଗଲାନ କେଁ? କେତେ ଲେଖା ଦଉଛ ବଢ଼େଲ ଇଟା? 80 ଟଙ୍କା କିଲୋ। ଆରେ ବନ୍ଧାକୋବି ମାନେ? 50। ପାତଲଘଣ୍ଟା କେତେ ଲେଖା ଦଉଛ? 30 ଟଙ୍କା। ଇଟା ବାଦାମ କେନ୍ତା ଦଉଛ? କଞ୍ଚା ବାଲା କି?
କଞ୍ଚା ବାଦାମ ଆଜ୍ଞା।
କେତେ ଲେଖା କିଲୋ ଇଟା?
କିଲୋ 60 ଟଙ୍କା।
60 ଲେଖା। ଝୁନଗା କେନ୍ତା ଦଉଛ ଦା?
40 ଟଙ୍କା।
ଏଟା କାଣା କଲମୁଲ କେନ୍ତା କି? ହେଁ? କେତେ ଲେଖା ଦଉଛ ଏଟା?
30 ଟଙ୍କା କେଜି।
ଇଟା କାଁ ଶାଗ ଇଟା? ଧରି ଇଟା କେନ୍ତା ବିଣା ବେଞ୍ଚ? 5 ଟଙ୍କା ଲେଖା। ତ ତମେ କେନୁ ଆଇଛ? ସୁନାମୁଡ଼ା।
ଶାଗ ସବଜି ମିଲବାର ସଙ୍ଗେ ସଙ୍ଗେ ଇନେ ପାଇ ପାରବ ଚପଲ, ଯେନ୍ଟା କି ଏଠାନେ ଚପଲ ଆନିଥିସନ୍। ଇନେ ରେଟ୍ କେନ୍ତା ରଖିଛନ୍ ଟିକେ ପଚରାମା।
ଦାଦା, ଚପଲ ମାନେ କେନ୍ତା ରେଟ୍ ଅଛି ଏଟା? 50 ହେନ୍ତା ଅଛି। ହେଟା ପିଲାମାନଙ୍କଟା? ହେଁ? 100 ଟଙ୍କା ଲେଖା।
ଇନ ତ ମିଲୁଛେ 50 ଟଙ୍କା, 100 ଟଙ୍କା ଲେଖା ଚପଲ। ତାନୁ ଇଆଡ଼େ ଅଛି ଷ୍ଟେସନାରୀ ଦୁକାନ, ଯେନ୍ ମାନେ ଷ୍ଟେସନାରୀ ଦୁକାନ ସାମାନ ନେବା ଲାଗି ଚାହୁଁଛ, ଏଠାନେ ମିଲି ପାରବା ଲେଢ଼ିମଙ୍ଗ ବଜାରେ। ତାରନୁ ଇଆଡ଼େ ଦେଖ, ପାତଲ ଘଣ୍ଟା ଠାନେ ପୁରା ଅବରା ଘିଚାଟା। ଇନେ ପାତଲ ଘଣ୍ଟା କେତେ ଟଙ୍କା ରେଟ୍ ଅଛି ଟିକେ ପଚରାମା।
ଦାଦା, ଟମାଟର କେନ୍ତା କରିଛ? 40 ଲେଖା।
ଇ ବଜାରେ ତ 30 ଟଙ୍କା, 40 ଟଙ୍କା ଲେଖା ପାତଲ ଘଣ୍ଟା ଅଛି ହୋ, ଯେନ୍ଟା କି ମୁଇଁ ଭାଉରେ ପଚରେ ପଚରେ ଦେଖି ସାରିଲିନ, 30 ଟଙ୍କା, 40 ଟଙ୍କା ପାତଲ ଘଣ୍ଟା କହୁଛନ୍। ଇଆଡ଼େ ଅଛି ସିଙ୍ଗଡ଼ା ବରାର ହୋଟେଲ, ଯେନ୍ଟା ଦାଦା ସବୁ ବଜାର ନିକେ ଯିସନ୍। ଇଆଡ଼େ ଗିନିର୍ତି ଗିନିର୍ତି ଦେଖବାର୍ ଲାଗି ପଡ଼ବା, ଯେନ୍ଟା କି ଆଲୁ ପିଆଜର ଦୁକାନ। ଇନା ଆଲୁ ପିଆଜ କେତେ ଲେଖା କରୁଛନ୍ ଟିକେ ପଚରାମା।
ଦାଦା, ପିଆଜ କେନ୍ତା କରିଛ ପିଆଜ? ଆଲୁ?
20, 25। ହଁ, ଇ ବଜାରେ ଫେର୍ ଆଲୁ ଆଉ ପିଆଜ ସେମ୍ ରେଟ୍ ଅଛି, ଯେନ୍ଟା କି 20 ଟଙ୍କା, 25 ଟଙ୍କା ଲେଖା। ତାରନୁ ଇଆଡ଼େ ବି ଆଉ ଅଛେ ଶାଗ ସବଜି, ଯେନ୍ଟା କି ବହୁତ ଭିଡ଼ ଅଛନ୍। ଇଆଡ଼େ ପଚରାମା ଶାଗ ସବଜି କେନ୍ତା ରେଟ୍ରେ ଦଉଛନ୍।
ଇଟା ଲେମ୍ବୁ ମାନେ କେନ୍ତା ଖାଜା ମୁଡ଼େଛ? 10 ଟଙ୍କା ଲେଖା। ପୁଟଲ କେନ୍ତା ଦଉଛ? ପୁଟଲ 50 ଲେଖା। ଏଟା ବଡ଼ି କେନ୍ତା ଦଉଛ ବଡ଼ି? 20 ଟଙ୍କା ଲେଖା। ଆଉ ଏଇଟା ଅଦା ମାନେ ଖେଜା ମୁଡ଼େଛ ଯେ? 10। କେନୁ ଆଇଛ ତମେ? ହାଁ, ଗାଁର। ଇବା ଝୁରି ଫେର ଦଉଛ କେ? ଇଟା କେତେ ଲେଖା ଦଉଛ? 20 ଟଙ୍କା ଲେଖା। ଭାଇ ଗୋ, ଟମାଟର କେନ୍ତା ଦଉଛ ତ?
40 ଟଙ୍କା ଆଜ୍ଞା।
40 ଲେଖା।
ମାତ୍ର 40 ଟଙ୍କା। ଦେଶୀ ବାଲା ଟମାଟର।
ଦେଶୀ ବାଲା ଅଛି ନା?
ହଁ ଆଜ୍ଞା।
ଦିଅ ତ, ଦିଅ, କେଜି ଦିଅ ତ। ବାସ୍, ବାସ୍। ମର୍ଚି କେତେ ଟଙ୍କା ଦଉଛ? 10 ଟଙ୍କା?
ଖାଲି ମର୍ଚି ରେଟ୍ ବଢ଼ିଯାଇଛେ।
ପା କେତେ? କେତେ ଲେଖା ପା?
ମର୍ଚି 30, 40।
ଏତ୍କି ସୁନ୍ଦର ଗୁଡ଼ା 25 ଟଙ୍କା। ସବେ ଏଖେନ୍ ଦେଶୀ।
ହଁ, ଦିଅ, ଡାଲିକି ଟିକେ ଦିଅ। କେତେ ହେଲା ଦେଖିଲ?
ସରକାର।
ଆଜ ହେତି ଦେବ ରହ, ଟମାଟର କେ ଦେବ।
ହାତ ପୁରା।
ମର୍ଚି କେନ୍ତା ଦଉଛ ଦାଦା?
ମର୍ଚି ଏଇଟା କେଜା 10।
ହେନ୍ତା?
ହଁ।
ଏ ଭାଜି ଶାଗ, ଭାଜି ଶାଗ?
ଭାଜି ଶାଗ 20 ଟଙ୍କା ଚାରିଟା।
20 ଟଙ୍କା ଚାରିଟା। କେନୁ ଆଇଛ ତମେ?
ବୁଢ଼ାପଡ଼ା।
ବୁଢ଼ାପଡ଼ା ନୁ?
ହଁ।
ମୂଲା ଶାଗ କେନ୍ତା ଦଉଛ ଗୋଟେ? ଅଧା କିଲୋ 30। କେନୁ ଆଇଛ ତମେ? କେନୁ ଆଇଛ ଗୋ? ଲେଢ଼ିମଙ୍ଗନୁ। ଦାଦା, ପୁଟଲ କେନ୍ତା ଦଉଛ ପୁଟଲ? 60 ଲେଖା। ଖୁବ୍ ନେଲେ କମ୍ ବେଶୀ କରୁଛ କି? ହେନ୍ତା ହେ। ବର୍ଷା ହେଇଗଲା ହେଥିଲାଗି ନା। ବାଇଗଣ କେନ୍ତା ଦଉଛ ବାଇଗଣ?
ବାଇଗଣ କିଲୋ ଆଜ୍ଞା 60।
60। ଏଟା କାଣା ମର୍ଚି ବାନ୍ଧିଛ କେ ଚିପଟା? ଏଟା କେତେ ଲେଖା? ଶୁଖା ମର୍ଚି ଆଜ୍ଞା? ପୁଟଲ କେନ୍ତା ଦଉଛ ପୁଟଲ? 60 ଲେଖା। କାଣା ଚୁରିଆ ଝୁରିଆ କେଁ? ଚୁରିଆ ଝୁରିଆ?
ହଁ।
କେତେ ଲେଖା ଦଉଛ?
20 ଟଙ୍କା।
20 ଟଙ୍କା ମରିଚ। ଏଇଟା ଲହ ଶାଗ?
ଲହ ଶାଗ 10।
10। ଟମାଟର କେତେ ଲେଖା ହୋ?
40, 40।
40 ଲେଖା। ଇଟା ଡାଡୁମ ପତ୍ର କେତେ ଲେଖା ଦଉଛ? କୋବି ପତ୍ର କି?
10 ଟଙ୍କା।
10 ଟଙ୍କା ବିଡ଼ା ମିଞ୍ଚ। କେନୁ ଆଇଛ ତମେ?
ଲେଢ଼ିମଙ୍ଗ।
ଲେଢ଼ିମଙ୍ଗନୁ। ଭେଣ୍ଡି କେନ୍ତା ଦଉଛ ଭେଣ୍ଡି? 20 ଲେଖା। ଇଟା ମାଖନ ଫୁଲ କେତେ ଲେଖା ଦଉଛ ଏଟା? ହେଁ? 10। ଆଉ ବାବା, ତମେ କେନୁ ଆଇଛ?
ଲେଢ଼ିମଙ୍ଗ, ଲେଢ଼ିମଙ୍ଗ, ଲେଢ଼ିମଙ୍ଗ।
ଲେଢ଼ିମଙ୍ଗ। ଇଟା ହେଣୁଆ କେନ୍ତା ଦଉଛ?
ହେଣୁଆ 10।
10। ଆଉ ମର୍ଚି ଖେଜା?
10।
10। ପୋଟଲ କେନ୍ତା ଦଉଛ ବାବା? 60 ଲେଖା। ମୂଲା କେତେ ଲେଖା କିଲୋ? ହେଁ? 60 ଟଙ୍କା ଲେଖା। କେନୁ ଆଇଛ ତମେ? ଅମସରଙ୍ଗାନୁ। ଆଉ ଝୁନଗା କେନ୍ତା ଦଉଛ?
ଝୁନଗା 5 10।
5 10। ଲାଉ କେନ୍ତା ଦଉଛ ଦାଦା?
ପିସ୍ 20।
ଗୁଟେ କେ ପିସ୍, ଗୁଟେ 20।
ଦିଅ, 10 ଟଙ୍କା ଦିଅ। କହ, କହ ଦେ।
ଦିଆଲି କାଚି କେନ୍ତା ଦଉଛ ଗୋ 10 ଟଙ୍କାର? 10 ଟଙ୍କା ସାତଟା। କେନୁ ଆଇଛ ତମେ?
କେନୁ ଆଇଛ ଗୋ ତମେ?
ରେଙ୍ଗାଲବେଡ଼ା, ରେଙ୍ଗାଲବେଡ଼ା।
ରେଙ୍ଗାଲବେଡ଼ା।
ରେଙ୍ଗାଲବେଡ଼ାର। ହଁ, ରେଙ୍ଗାଲବେଡ଼ାର। ପଚର ପଚର।
ଭାଇ ସାହେବ, କେନ୍ତା ଦଉଛ ଗୋ? 20 ଟଙ୍କା ଚାରିଟା। କେନୁ ଆଇଛ ତମେ? ହାଁ? ଓ ହେଣୁଆ କେନ୍ତା ଦଉଛ? 100 ଟଙ୍କା କେତେ? ଆଉ ଏଇ ଛୋଟଟା? କେନୁ ଆଇଛ ତମେ? ନିଶିମାଲନୁ। ଗୋଟା ହଳଦୀ ମସଲା କେନ୍ତା ପଡୁଛି ପାଏ? ପାଏ 110 ଟଙ୍କା। ଗୁଣା ବାଲାଟା କେତେ? 60 ଟଙ୍କା ପା। ଆଉ ଲେସୁନ କେନ୍ତା ଦଉଛ ପାଏ କି? ପାଏ କି 30। ଦାଦା ମାନେ, ବଜାର ଭଲ ଲାଗୁଛେ? ତମେ କେନର?
ଆମେ ଗାଁର ହୋ।
ତମେ କେନୁ ଆଇଛ?
ଆମେ?
ହଁ?
ଆମେ ଆଇଛୁ ଝାରସୁଗୁଡ଼ା।
ହେନ୍ତା ହେ। କାଁ ଥି ଆଇଲ ହୋ ଏତ୍କି ଦୂର?
ଟ୍ରେନ୍ ଥି ଆଇଲୁ ହୋ।
ହେନ୍ତା ହେ।
ଫେର୍ ବାଗଡିନୁ ଆଇଲୁ।
ଦାଦା, ମାଛ କେନ୍ତା କରିଛ ଏଟା? 200 ଲେଖା। ଇ ଗଜା? ଗଜା ବି 200। ମାଛ କେନ୍ତା ଦଉଛ ଦାଦା? 200 ଲେଖା। ଗଜା ଫେର୍? ଇ ବଜାରଟା ସୋମବାର ଦିନର ବଜାର ହେ, ଯେନ୍ଟା କି ଲେଢ଼ିମଙ୍ଗ ବଜାର। ଇ ବଜାର ନିକେ ଆଉଛ ହେଲେ ଧାରୁଆଡିହି ଆଡ଼ୁ 3 କିଲୋମିଟର ପଡ଼ବା ଲେଢ଼ିମଙ୍ଗ ବଜାର। ଇ ବଜାରରେ ଶାଗ ସବଜି ବହୁତ ପ୍ରକାର ଆଇଥିସି, ସବୁ କିଛି ମିଲି ପାରବା ଲେଢ଼ିମଙ୍ଗ ବଜାରରେ। ଲେଢ଼ିମଙ୍ଗ ନିକେ ଆଇଲେ ବଜାର ବୁଲବାର ସଙ୍ଗେ ସଙ୍ଗେ, ଶାଗ ସବଜି ଘିନବାର ସଙ୍ଗେ ସଙ୍ଗେ ଦେଖବାର୍ କେ ମିଲବା ଗୁଟେ ଶିବ ମନ୍ଦିର। ଶିବ ମନ୍ଦିର ନେ ଦର୍ଶନ ବି କରି ପାରବ। ତାନୁ ସାଇଡ୍ ଆଡ଼େ ଗୁଟେ ଅଛେ ଶନି ମନ୍ଦିର, ସେନେ ବି ଦର୍ଶନ କରି ପାରବ। ତାର ସଙ୍ଗେ ସଙ୍ଗେ ଇଠାନେ ରଥଯାତ୍ରା, ତାନୁ ମକର ଯାତ୍ରା ବି ହେସି। ଇଠାନେ ବହୁତ କିଛି ଦେଖବାର୍ କେ ମିଲସି ଲେଢ଼ିମଙ୍ଗ ଠାନେ। ଇନେ ତ ଆଉ ଗୁଟେ କଥା, ବିହାଘରର ଲାଗି ସାମାନ ଦରକାର ଅଛି କେଁ? ବିହାଘରର ଲାଗି ଯଦି ସାମାନ ଦରକାର ଅଛି, ମିଲୁଛେ ଲେଢ଼ିମଙ୍ଗ ନେ। ସାହିଲ ଏଣ୍ଟରପ୍ରାଇଜେନ୍ସ ନେ ମିଲୁଛେ ବିହାଘରିଆ ସାମାନ, ଯେନ୍ଟା କି ସବୁ ଜିନିଷ ପାଇ ପାରବ ବିହାଘରିଆ ସାମାନ। ଇନେ ତ ସିଜନ ଜାନିକରା ଡିସକାଉଣ୍ଟ ଚଲସି ଆଉ ସାମାନ ଜାନିକରା ଡିସକାଉଣ୍ଟ ମିଲସି। ହେନ୍ତା କିଛି ସୁବିଧା ଅଛେ ଇ ଦୁକାନେ, ଯେନ୍ଟା କି ଲେଢ଼ିମଙ୍ଗ ଠାନେ ମିଲୁଛେ। ଯଦି ବିହାଘରର ସାମାନ ମାନେ ଦରକାର ଅଛେ ହେଲେ ପଲେଇ ଆସବ ସିଧା ଲେଢ଼ିମଙ୍ଗ, ଯେନ୍ଟା କି ଧାରୁଆଡିହିନୁ 3 କିଲୋମିଟର ଅଛେ। ଇନେ ସବୁ ପ୍ରକାର ସାମାନ ମିଲି ପାରବା, ଯେନ୍ଟା କି ବିହାଘରିଆ ସାମାନ। ଦାଦା, ଇ ଦୁକାନେ କାଁ କାଁ ସାମାନ ମିଲସି?
ସାହିଲ ଏଣ୍ଟରପ୍ରାଇଜେସ୍ କେ ଆସୁନ୍, ଲେଢ଼ିମଙ୍ଗ। ଏନେ ବିହାଘରିଆ ସାମାନ ସବୁ ମିଲି ପାରବା, ସେଟ୍ ଆଉ ଛଡ଼ ସିମେଣ୍ଟ ଆଉ ବାକ୍ସା ଏନେ ବନସି। ଏନେ ସବୁ ମାଲ ମିଲି ପାରବା, ସବୁ ଜିନିଷ ଭଲ୍ କରି ମିଲସି, ଭଲ୍ ରେଟ୍ରେ ମିଲବା। ଲେଢ଼ିମଙ୍ଗ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଆସୁନ୍ ସାହିଲ ଏଣ୍ଟରପ୍ରାଇଜେସ୍।
ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ବାକ୍ସା ନିଜର ମ୍ୟାନୁଫ୍ୟାକ୍ଚରିଂ ହାର୍ଡୱେୟାର ଅଛେ। ବିହା ଆଇଟମ୍ ଟୋଟାଲ ଅଛେ ଏଠାନେ।
ବିହାର ସବୁ ଜିନିଷ ମିଲି ପାରବା ନା?
ଟୋଟାଲ ମୋଟରସାଇକେଲ ସୁନା ଛାଡ଼ିଦେଲେ ସବୁ ମିଲବା।
ଅନର କିଏ ଅଛନ୍ତି? ତମେ। ଇନା ସାମାନ ପତ୍ର ନେଲେ କମ୍ ବେଶୀ ହଉଛି କି କେନ୍ତା?
ହଁ, 20-30% ଡିସକାଉଣ୍ଟ ଅଛି।
ମାନେ ସିଜନ ଜାନିକରା କି କାଣା?
ସିଜନ ଜାନିକି।
ଆଉ ସାମାନ ଜାନିକରା କାଣା ଡିସକାଉଣ୍ଟ ଅଛି ଏନ୍ତା?
ସବୁଥିରେ ଡିସକାଉଣ୍ଟ ଅଛି, ତାର MRP ଉପରେ 20, 30, 40% ତକ ଡିସକାଉଣ୍ଟ ଅଛି।
ବିହାଘରିଆ ସବୁ ସାମାନ ମିଲବାର ସଙ୍ଗେ ସଙ୍ଗେ ଏଇଠାନେ ଘର ବନାବା ଲାଗି ଛଡ଼ ସିମେଣ୍ଟ ନୁ ଧରିକରା ସବୁ କିଛି ମିଲସି ଇ ଦୁକାନେ, ଯେନ୍ଟା କି ଲେଢ଼ିମଙ୍ଗ। ତମକୁ ମନକୁ ଯଦି ସାମାନ ଦରକାର ଅଛେ ବୋଲେ ତଲେ ଦିଆଯାଇଥିବା ଫୋନ ନମ୍ବର ଥିକେ ଫୋନ କରିକିରା କଣ୍ଟାକ୍ଟ କରିପାରବ, ଯେନ୍ଟା କି ଆସିକିରା ସାମାନ ଦେଖିକିରା ସାମାନ ମାନେ ବୁକିଂ କରିପାରବ। ସାହିଲ ଏଣ୍ଟରପ୍ରାଇଜେନ୍ସ, ଧାରୁଆଡିହି, ଲେଢ଼ିମଙ୍ଗ। ଆଜିର ଭିଡ଼ିଓ ଥିଲା ଏନ୍ତା କିଛି, ଯେନ୍ଟା କି ଦେଖଲା ଆମେ ଲେଢ଼ିମଙ୍ଗ ବଜାର।
ଇ ଲେଢ଼ିମଙ୍ଗ ବଜାରରେ ଶାଗ ତୁନ ଏନ୍ତା ରେଟ୍ ଅଛେ, ଯେନ୍ଟାକି ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଦେଖଲା। ତାର ସଙ୍ଗେ ସଙ୍ଗେ ଗୋଟେ ହାର୍ଡୱେୟାର ଦୁକାନ ଦେଖଲା। ଯଦି ବିହାଘରର ସାମାନ ପତ୍ର ଦରକାର ଅଛି ବୋଲେ ଏଠାନକେ ପଲେଇ ଆବ, ଯେନ୍ଟାକି ଲେଢ଼ିମଙ୍ଗ। ହେନ୍ତା ଗୋଟେ ବଜାର ଦେଖଲା ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବ, ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରବ। ଆଜିର ଭିଡ଼ିଓ ଏତ୍କି। ଜୟ ମା ସମଲେଇ।